ପାଦର ଗୋଇଠିରେ ଅସ୍ତ୍ରୋପଚାର ପରଠୁ କ୍ରିକେଟରୁ ଦୂରେଇ ରହିଥିବା ଭାରତୀୟ ପ୍ରମୁଖ ପେସ୍ ବୋଲର ମହମ୍ମଦ ସାମି ଆଗାମୀ ରଣଜୀ ଟ୍ରଫି ଜରିଆରେ ପ୍ରତ୍ୟାବର୍ତ୍ତନ କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେ ବେଙ୍ଗଲର ପ୍ରଥମ ଦୁଇଟି ମ୍ୟାଚ୍ରୁ ଗୋଟିଏ ଖେଳିବାର ସମ୍ଭାବନା ରହିଛି। ବେଙ୍ଗଲ ଆଗାମୀ ଅକ୍ଟୋବର 11 ତାରିଖରେ ଉତ୍ତରପ୍ରଦେଶ ଏବଂ 18 ତାରିଖରେ ବିହାର ବିପକ୍ଷ ମ୍ୟାଚ୍ ଖେଳିବ। ସାମି ଗୋଟିଏ ମ୍ୟାଚ୍ ଖେଳି ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ପ୍ରସ୍ତୁତି କରିବେ। ନ୍ୟୁଜିଲାଣ୍ଡ ଦଳ ଅକ୍ଟୋବରରେ ଭାରତ ଗସ୍ତରେ ଆସି ତିନୋଟି ଟେଷ୍ଟ ଖେଳିବ। ସାମି ଏହି ସିରିଜ ଜରିଆରେ ପ୍ରତ୍ୟାବର୍ତ୍ତନ କରିବାର ଆଶା କରାଯାଉଛି। ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଥିବାରୁ ସେ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳି ବିଶ୍ରାମ ନେବେ। ସାମି ଗତ ବର୍ଷ ନଭେମ୍ବର 19 ତାରିଖରେ ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିବା ପରଠୁ ଆଉ ପ୍ରତିନିଧିମୂଳକ କ୍ରିକେଟ ଖେଳି ନାହାନ୍ତି। ଗତ ଫେବୃଆରୀ ମାସରେ ସେ ଇଂଲଣ୍ଡର ପାଦ ଗୋଇଠିର ଅସ୍ତ୍ରୋପଚାର କରାଇଥିଲେ। ତାଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ 6 ମାସ ସମୟ ଲାଗିବ। ଇତିମଧ୍ୟରେ ସେ ଜାତୀୟ କ୍ରିକେଟ ଏକାଡେମୀ ଏନ୍ସିଏରେ ବୋଲିଂ ଅଭ୍ୟାସ ଆରମ୍ଭ କରିଛନ୍ତି। ଛୋଟ ରନ୍ ଆପ୍ରେ ବୋଲିଂ କରୁଛନ୍ତି। ଇନଷ୍ଟାଗ୍ରାମରେ ତାଙ୍କର ଏକ ଭିଡିଓ ଭାଇରାଲ ହୋଇଥିଲା ଯେ ସେ ଦୁଲୀପ ଟ୍ରଫି ଖେଳିବା ପାଇଁ ଚର୍ଚ୍ଚା ଜୋର ଧରିଥିଲା। ମାତ୍ର ସେ ଦୁଲୀପ ଟ୍ରଫି ଆରମ୍ଭ ହେବା ପୂର୍ବରୁ ଫିଟ୍ ହେବାର ସମ୍ଭାବନା ବହୁତ କମ୍ ରହିଛି। ସୂଚନାଯୋଗ୍ୟ ଯେ ସାମି 64 ଟେଷ୍ଟ ମ୍ୟାଚ୍ ଖେଳି 229ଟି ୱିକେଟ୍ ନେଇସାରିଲେଣି। ସେଥିମଧ୍ୟରୁ 6 ଥର 5 ୱିକେଟ୍ ଏବଂ 12 ଥର 4 ୱିକେଟ୍ ସଫଳତା ହାସଲ କରିଛନ୍ତି।